ଆଜି ଢେଙ୍କାନାଳ ଜିଲ୍ଲା ଭୁବନ ମା ସିଦ୍ଧ ରାମଚଣ୍ଡୀ ପାଣି ପଞ୍ଚାୟତ ନିର୍ବାଚନ ଶେଷ। ବାଜି ମାରିଲେ ଭୁବନର ପୂର୍ଣ୍ଣଚନ୍ଦ୍ର ସାହୁ ଓ ନନ୍ଦକିଶୋର ସାହୁ। ଆଜି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର 18 ଜଣ ପଞ୍ଜୀକୃତ ଚାଷୀଙ୍କର ନିର୍ବାଚନ ହୋଇଥିଲା। ଏହି ନିର୍ବାଚନରେ ସଭାପତି ନନ୍ଦକିଶୋର ସାହୁ 11 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିବା ବେଳେ 16 ଖଣ୍ଡ ଭୋଟ ପାଇ ପୂର୍ଣ୍ଣଚନ୍ଦ୍ର ସାହୁ ସମ୍ପାଦକ ଓ କୋଷାଧ୍ୟକ୍ଷ ଶୁଭକାନ୍ତ ବର୍ଦ୍ଧନ 11 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ଏହି ନିର୍ବାଚନକୁ ରେଙ୍ଗାଳି ବାମ କେନାଲର କନିଷ୍ଠ ଯନ୍ତ୍ରୀ ସୋମନାଥ ସେଠୀ ଓ ସହକାରୀ ଯନ୍ତ୍ରୀ ଗୋବିନ୍ଦ ଚନ୍ଦ୍ର ଆଚାର୍ଯ୍ୟ ପରିଚାଳନା କରିଥିଲେ। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ରଜତ ଦଳେଇଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।